ପିଲାମାନେ, ତୁମ ସମସ୍ତଙ୍କୁ ମୋର ଶ୍ରେଣୀ ଗୃହକୁ ସ୍ୱାଗତ। ଆଜି ଆମେ ପାଠ 8 ପଢ଼ିବା ଏବଂ ଦୁଇଟି ଯୁକ୍ତାକ୍ଷର ଶିଖିବା, ଯେମିତିକି ଣରେ ହଳନ୍ତ ଦେଇକି ଟ ଯୁକ୍ତ କଲେ ଅଣ୍ଟ ଉଚ୍ଚାରଣ ହେଉଛି, ଣରେ ହଳନ୍ତ ଦେଇକି ଠ ଯୁକ୍ତ କଲେ ଅଣ୍ଠ ଯୁକ୍ତାକ୍ଷର ସୃଷ୍ଟି ହେଉଛି। ଏଇ ଦୁଇଟିର ଗଠନ ରୀତି ଣ ହଳନ୍ତ ଯୁକ୍ତ ଟ ଅଣ୍ଟ ଏବଂ ଉଚ୍ଚାରଣ ଅଣ୍ଟ, ଏବଂ ଅଣ୍ଠର ଗଠନ ରୀତି ଣ ହଳନ୍ତ ଯୁକ୍ତ ଠ, ଉଚ୍ଚାରଣ ହେବ ଅଣ୍ଠ। ଦେଖ ପିଲାମାନେ, ଏଠି ଗୋଟେ ଘଣ୍ଟାର ଚିତ୍ର ଅଛି। ଘଣ୍ଟାର ଚିତ୍ର ଦେଖିପାରୁଛ? ଏଥିରେ ନ ଟ ଅଣ୍ଟ ଆକାର ଅଛି। ତାପରେ ଥଣ୍ଟର ଚିତ୍ର ଦେଖୁଛ, ଗୋଟେ ଶୁଆର ଥଣ୍ଟ ଦେଖୁଛ, ଲାଲ ଟୁକ୍ ଟୁକ୍। ତାପରେ ଦେଖ, ଗୋଟେ ଆଣ୍ଠୁର ଚିତ୍ର ଦେଖୁଛ, ଆଣ୍ଠୁରେ ଅଣ୍ଠ ଯୁକ୍ତାକ୍ଷର ଅଛି। ତାପରେ କେତେ ଗୁଡ଼ିଏ ଶୁଣ୍ଠିର ଚିତ୍ର ଦେଖୁଛ, ଶୁଣ୍ଠିରେ ଅଣ୍ଠ ଯୁକ୍ତାକ୍ଷର ଅଛି। ତାପରେ ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଆମେ ଆମ ବହିରୁ ଦେଖ କିଛି ଶବ୍ଦ ପଢ଼ିବା, ଶବ୍ଦ ଗଢ଼ି ଶିଖିବା। ଯେମିତିକି ଅଣ୍ଟ ଯୁକ୍ତାକ୍ଷର ନେଇ ଅଣ୍ଟା, ଆଣ୍ଟ, କଣ୍ଟି, ତାପରେ ଅଣ୍ଠ ଯୁକ୍ତାକ୍ଷର ନେଇ କୁଣ୍ଠା, କଣ୍ଠି, ଗଣ୍ଠି, ବୈକୁଣ୍ଠ, ଅଇଁଠା, ଗଣ୍ଠିଳ। ତାପରେ ପୁଣି ଅଣ୍ଟ ଯୁକ୍ତାକ୍ଷର ନେଇ ହେଣ୍ଟାଳ, ଥଣ୍ଟିଆ, ନିଆଁଖୁଣ୍ଟା, ଏପରି ଆହୁରି ଅନେକ ଶବ୍ଦ ତମେ ଜାଣିବ, ଶିଖିବ। ଏବେ ଦେଖ ପିଲାମାନେ, ଆମେ ଗୋଟେ ସୁନ୍ଦର ଗୀତ ବୋଲିବା। ଗୋଟେ କବିତା ଅଛି ଆମ ବହିରେ, ଦେଖ। ହଁ, ମୁଁ ଦେଖ ଏଠି ତୁମକୁ ଗୋଟେ କାନ୍ଥ ଘଣ୍ଟାର ଛବି ଦେଖାଉଛି। ଗୋଟେ କାନ୍ଥ ଘଣ୍ଟା, ଏଠି କାନ୍ଥ ଘଣ୍ଟାକୁ ଲକ୍ଷ୍ୟ କରି କବିତାଟି ଅଛି। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍। ତାପରେ ଦେଖ, ଗୋଟେ କଣ୍ଟିଆ ମାଛର ଛବି ଅଛି, ପୁଣି ଗୋଟେ ଅଜାଙ୍କର ଛବି ଅଛି। କଣ୍ଟିଆ ମାଛର ରାଗୁଆ ଝୋଳ, ଅଜାଙ୍କ ପାଟିରୁ ବହୁଛି ଲାଳ। କଣ୍ଟିଆ ମାଛର ଝୋଳ ଦେଖି ସମସ୍ତଙ୍କ ପାଟିରୁ ଲୋଭ ଆସେ, ଅଜାଙ୍କ ପାଟିରୁ ବି ଲାଳ ବୋହିଲା। ତାପରେ ପିଲାମାନେ, ଆମେ ଗୋଟେ ଗପ ଶୁଣିବା। ମୁଁ ତମକୁ ଗୋଟେ ଗପ କହିବି। ଏଇ ଦେଖ, ନଈକୂଳିଆ ଗାଁର ଛବି। ଏଇ ଗାଁର ନାଁ ନୀଳକଣ୍ଠପୁର। ସେଇ ଗାଁରେ ବୈକୁଣ୍ଠ ନାମରେ ଜଣେ କେଉଟ ଥିଲା। ସେ ସବୁଦିନେ ପାଖ ନଈକୁ ମାଛ ଧରିବାକୁ ଯାଏ। ଘଣ୍ଟା କଣ୍ଟା ଦେଖିଲା ପରି ଠିକ୍ ସମୟରେ ନଈ ପାଖକୁ ବାହାରିଯାଏ। ନଈରୁ କଣ୍ଟିଆ, ଥଣ୍ଟିଆ, ତୋଡ଼ି, କାଣ୍ଟ ଆଦି କେତେ ମାଛ ଧରି ପରିବାର ଚଳାଏ। ଥରେ ବୈକୁଣ୍ଠ ନଈକୁ ମାଛ ଧରିବାକୁ ଯାଇଥିଲା। ସେଦିନ ଜାଲରେ କିଛି ମାଛ ପଡ଼ିଲେ ନାହିଁ। ଶେଷରେ ଆଣ୍ଠୁଏ ପାଣିରେ ପଶି ଜାଲ ପକାଇବାରୁ ଗୋଟିଏ ବଡ଼ କାଣ୍ଟ ମାଛ ପଡ଼ିଲା। କାଣ୍ଟ ମାଛକୁ ଉପରକୁ ଆଣିବାରୁ ସେ ଥଣ୍ଟକୁ ଉପରକୁ କରି କହିଲା, ବୈକୁଣ୍ଠ, ମୋତେ ଛାଡ଼ିଦେ। ମୋତେ ଛାଡ଼ିଦେଲେ ମୁଁ ତୋର ବହୁତ ଉପକାର କରିବି, ତୋର ଆଉ ଅଭାବ ରହିବ ନାହିଁ। ବୈକୁଣ୍ଠ ମାଛ କଥା ଶୁଣି ତାଟକା ହୋଇଗଲା। ଭୟରେ ତା ତଣ୍ଟି ଶୁଖିଗଲା। ସେ ଜାଲ ଗଣ୍ଠି ଖୋଲି ମାଛକୁ ପାଣିରେ ଛାଡ଼ିଦେଲା। ବୈକୁଣ୍ଠ ମନ ଦୁଃଖରେ ଘରକୁ ଫେରିଲା। ମାତ୍ର ଘରକୁ ଫେରି ଦେଖିଲା ପିଲାମାନେ ଖାଉଛନ୍ତି। ସାନ ପୁଅ ଅଇଁଠା ହାତରେ ଆସି ବାପାଙ୍କ କୋଳରେ ବସି ପଡ଼ିଲା। କାଣ୍ଟ ମାଛର କରାମତିକୁ ବୈକୁଣ୍ଠ ମନେ ମନେ ଭାବୁଥିଲା। ଗପଟି ପିଲାମାନେ ବଢ଼ିଆ ଲାଗିଥିବ। ତେବେ ମୁଁ ତମକୁ ଆମର ପରବର୍ତ୍ତୀ ଅଧ୍ୟାୟରେ ତମମାନଙ୍କୁ ଏଇ ଗପଟିର, ଏଇ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।